ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଚୟନ କରିବା ପାଇଁ କସରତ ଚଳାଇଛି ଭାରତୀୟ ଜନତା ପାର୍ଟି। ଗଦା ହେବାରେ ଲାଗିଛି ଆବେଦନ ପତ୍ର। ବିଜେପି ସହିତ ସମ୍ପୃକ୍ତି ନଥିବା ଲୋକ ମଧ୍ୟ ମେୟର ପ୍ରାର୍ଥୀ ହେବା ପାଇଁ ଆଗ୍ରହ ଦେଖାଇଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ କାମ କରୁଥିବା ସଂଗଠକଙ୍କ ଆପ୍ଲିକେସନ ମଧ୍ୟ ଆସିଛି। ଖୁବଶୀଘ୍ର ମେୟର ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯିଏ ମେୟର ହେବେ ସମସ୍ତଙ୍କୁ ନେଇ ଚାଲିବେ, ତାଙ୍କର ସେବା ମନୋବୃତ୍ତି ରହିଥିବ, ସେ ସହରର ସମସ୍ୟା ସବୁ ବୁଝିପାରୁଥିବେ। ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା ଏବଂ ସକାରାତ୍ମକ ପ୍ରବୃତ୍ତି ହେବ ମାପଦଣ୍ଡ। ଅପରାଜିତା କହିଛନ୍ତି, ଭୁବନେଶ୍ୱରରେ ଥିବା ଅନେକ ବସ୍ତିର ସମସ୍ୟା ଦୂର ହୋଇପାରୁନାହିଁ। ବସ୍ତି ଲୋକଙ୍କ ଜୀବନଧାରାରେ ଉନ୍ନତି ଆସୁନାହିଁ। ପ୍ରତି କଲୋନୀରେ ଜିମ୍, ପାର୍କ ହେବା ଦରକାର। ସୁରକ୍ଷିତ ସହର ସହିତ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେଇପାରୁଥିବା ବ୍ୟକ୍ତିଙ୍କୁ ମେୟର ପ୍ରାର୍ଥୀ କରାଯିବ। ପଞ୍ଚାୟତର ଫଳାଫଳ ପୌର ନିର୍ବାଚନକୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛନ୍ତି ଅପରାଜିତା।
ये 450 ବସ୍ତି ଉପରେ ଆମକୁ ଧ୍ୟାନ ଦେବାର ଅଛି, ଡ୍ରେନେଜ ସିଷ୍ଟମ ଉପରେ ଧ୍ୟାନ ଦେବାର ଅଛି। ପ୍ରତ୍ୟେକ କଲୋନୀରେ ଯେମିତି ହେଲେ ଗୋଟେ କଲୋନୀ ପାର୍କ ହେବ, ଜିମ୍ନେଜିୟମ ହେବ। ଯଦି କ୍ଲୋଜ୍ଡ ଜିମ୍ନେଜିୟମ ହେଇପାରୁନାହିଁ, ଓପନ୍ ଜିମ୍ନେଜିୟମ ହଉ, କିନ୍ତୁ ଓପନ୍ ଜିମ୍ ହଉ। ଆମକୁ ଗୋଟେ ସୁରକ୍ଷିତ ସହରର ବି ଆମେ ଚିନ୍ତା କରୁଛୁ। ସେଫ୍ ସୁରକ୍ଷିତ ସହର ବି ଆମକୁ ଦରକାର। ତ ଯିଏ ମେୟର ହେବେ ସେ ସମସ୍ତଙ୍କୁ ନେଇକି ଚାଲିବେ, ଆଉ ଯେଉଁ ମୌଳିକ ସମସ୍ୟା ଅଛି, ଆଧାରଭୂତ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଦିଗରେ ସଚେଷ୍ଟ ରହିବେ, ସକ୍ରିୟ ରହିବେ। ଆଲୋଚନା ଚାଲିଛି। ଜିଲ୍ଲା ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ବି ମୁଁ ବାରମ୍ବାର ଆଲୋଚନା କରିଛି, ଆଉ ମୁଁ ଭାବୁଛି ଆଜିକାଲି ଭିତରେ ଆପଣମାନେ ଜାଣିଯିବେ।